ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କହିଛନ୍ତି, ମା ଜ୍ୟୋତି ଆମ ସହିତ ଅଛନ୍ତି, ତମେ ଜମାରୁ ଚିନ୍ତା କରନି, ଦେଖିବ ସବୁକିଛି ଆଗ ଭଳି ଠିକ୍ ହେଇଯିବ। ତ ସନ୍ଧ୍ୟା କହିଛନ୍ତି, କ'ଣ ସତ କହୁଛୁ ତୁ? ନା ହଁ। ତ ଏହାପରେ ଶ୍ରୀ ବି ଶୁଣିଛନ୍ତି। ତ ଶ୍ରୀକୁ ବି ଜୀବନ ବୁଝେଇଛନ୍ତି, କହିଛନ୍ତି ସବୁକିଛି ଠିକ୍ ହେଇଯିବ। ମାନସୀ ଚାବୁକ ଧରିକି ଆସିକି କହିଛନ୍ତି, ଯେଝା ଯେଝା କାମରେ ଲାଗିପଡ଼। ଶ୍ରୀ ପିଇସି, ତମେ ଯାଇକି ମୋ ରୁମ୍ରେ ଏଇସବୁ ଯେଉଁ ଗହଣା ରଖିକି ଆସ, ତାପରେ ଏ ଘର ସବୁ ଭଲ ଭାବରେ ପୋଛ। ଆଉ ତମେ ଦୁଇ ଜଣ, ଜୀବନ ବାବୁ ଆଉ ତମେ, ଏ ଲୁଗା ଦେଇଛନ୍ତି ନା ମା, ଯାଇକି ତାଙ୍କୁ ଭଲସେ ଧୁଅ। ଏହାପରେ ଜୀବନ କହିଛନ୍ତି, ଯାଉଛି। ଜୀବନ ସନ୍ଧ୍ୟା ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଶ୍ରୀ କ'ଣ କରିଛନ୍ତି, ସୁନା ଗହଣା ନେଇକି ଯାଇଛନ୍ତି ରୁମ୍କୁ। ଏପଟେ ଯେମିତି ଅଂଶ ଆଉ ଜ୍ୟୋତି ଯିବାକୁ ଲାଗିଛନ୍ତି, ଜୀବନଙ୍କର ଫୋନ୍ ଆସିଛି। ଅଂଶ ପଚାରିଛନ୍ତି, କାହାର ଫୋନ୍ ଆସିଛି ଜ୍ୟୋତି? ଜ୍ୟୋତି କହିଛନ୍ତି, ପୁରୋହିତଙ୍କର ଫୋନ୍ ଆସିଛି। ଏହାପରେ କହିଛନ୍ତି, ହଁ ପୁରୋହିତେ କୁହନ୍ତୁ। ଜୀବନ କହିଛନ୍ତି, ପୁରୋହିତେ? ଆଚ୍ଛା ଆଚ୍ଛା, ହଉ। ଆଉ ଗୋଟେ କାମ କରିବ ଜ୍ୟୋତି, ମୋତେ ଟିକେ ଟାଇମ୍ ଲାଗିବ ଏଠୁ ବାହାରିବା ଲାଗି, ତମେ ଟିକେ ଅଂଶକୁ ସମ୍ଭାଳି ନେବ ସେ ପର୍ଯ୍ୟନ୍ତ। ଜ୍ୟୋତି କହିଛନ୍ତି, ଆଜ୍ଞା ପୁରୋହିତେ, ଠିକ୍ ଅଛି, ତମେ ପୂଜା ଜିନିଷ ସବୁ ଆପଣ କହିଦେବେ, ଆମେ ଠିକ୍ ଟାଇମ୍ରେ ସବୁକିଛି ରେଡ଼ି କରିଦେବୁ। କହିକି ଫୋନ୍ ରଖିଦେଇଛନ୍ତି। ଜୀବନ ଏପଟେ କହିଛନ୍ତି, ମୋତେ ଯେମିତି ହେଲେ ଏଠାରୁ ଯିବାକୁ ପଡ଼ିବ ମାଆଙ୍କୁ କହିକି, ନହେଲେ ବହୁତ ଗଡ଼ବଡ଼ ହେଇଯିବ। ଜ୍ୟୋତି କହିଛନ୍ତି, ମୁଁ ସିନା ଜୀବନ ବାବୁଙ୍କୁ କହିଦେଲି, ହେଲେ ଏ ଚଳନ୍ତା ଗାଡ଼ିକୁ କେମିତି ରୋକିବି? ଅଂଶ କହିଛନ୍ତି, କ'ଣ ହେଲା ଜ୍ୟୋତି, ସବୁକିଛି ଠିକ୍ ଅଛି ତ? ଜ୍ୟୋତି କହିଛନ୍ତି, ହଁ ସବୁକିଛି ଠିକ୍ ଅଛି। ଯେମିତି ଯିବାକୁ ଲାଗିଛନ୍ତି, ଏପଟେ ଶ୍ରୀ ପୋଛୁଛନ୍ତି, ଠିକ୍ ସେତିକିବେଳେ ମାନସୀ ଆସିକି କହିଛନ୍ତି, କ'ଣ ହେଲା ଶ୍ରୀ ପିଇସି, ପୋଛୁନ କି ଭଲସେ? ନା ତୋତେ ଦେଖାଯାଉନି କି? ପୋଛୁଛି ତ। ନା ସେପଟେ ଅଳିଆ ରହିଯାଇଛି, ଭଲସେ ପୋଛ। କହିକି କହିଛନ୍ତି, ମୁଁ ସେପଟେ ଦେଖୁଛି ଲୁଗା କେଉଁ ଯାକେ ସଫା ହେଲା। ଯାଇକି ଯେମିତି ସନ୍ଧ୍ୟାଙ୍କ ପାଖକୁ ଯିବାକୁ ଲାଗିଛନ୍ତି, ସନ୍ଧ୍ୟା କହିଛନ୍ତି, ମୋତେ ଶେଷରେ ଲୁଗା ସଫା କରେଇଦେଲା। କେବେ ଭଲ ଦିନ ଆସିବ? ମୋର ବି ଦିନ ଆସିଲେ ମୁଁ ବି ଏମିତି କରେଇବି, ଜମା ଛାଡ଼ିବିନି ସେ ଜୟା ଆଉ ଅଂଶକୁ। ଜୀବନ ଆସିକି କହିଛନ୍ତି, ହଁ ମା ଠିକ୍ କଥା କହୁଛ, ତମର ବି ସମୟ ଆସିବ, କିନ୍ତୁ ଏବେ ଟିକେ ତମେ ସମ୍ଭାଳି ନିଅ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମାନସୀ ଆସିକି କହିଛନ୍ତି, କ'ଣ ଲୁଗା ସଫା ହେଲା ନା ନାହିଁ? ସନ୍ଧ୍ୟା କହିଛନ୍ତି, ଆସୁନୁ ଦେଖିବୁ ଆସ। କହିକି ଟାଣିକି ଆଣିକି ମାନସୀଙ୍କୁ ତାଙ୍କ ବେକକୁ ଧରିଛନ୍ତି। ଆଉ ଶ୍ରୀ ବି ସେତିକିବେଳେ ଆସିକି ପହଞ୍ଚି ଯାଇଛନ୍ତି। ଦୁଇ ଜଣ ଯାକ ଲୁଗା ପକେଇକି ତାଙ୍କୁ ପୁରା ମାରିବାକୁ ଲାଗିଛନ୍ତି ଚାବୁକରେ। ଆଉ ମାନସୀ ଚିଲେଇ ଚିଲେଇକି କହୁଛନ୍ତି, ମୋତେ ଛାଡ଼ିଦିଅ, ନହେଲେ ମୁଁ ଅଂଶ ଆଗରେ ସବୁ କଥା କହିଦେବି। ତ ସନ୍ଧ୍ୟା କହୁଛନ୍ତି, ଏଠୁ ଖସିକି ଗଲେ ସିନା ତୁ କହିବୁ ସବୁ କଥା, ତୁ ବଞ୍ଚିଲେ ସିନା ସବୁ କଥା କହିବୁ। ଏହାପରେ ବହୁତ ସେମାନଙ୍କୁ ମାରିଛନ୍ତି। ତ ଜୀବନ କହିଛନ୍ତି, ମା ଜମା ବି ଛାଡ଼ନି ୟାକୁ। ତ ଶ୍ରୀ କହିଛନ୍ତି, ତୁ ଜୀବନ ଯା, ତୋ କାମରେ ଯା, ଆମେ ୟାକୁ ଜମାରୁ ବି ଛାଡ଼ିବୁନୁ। ତ ମାନସୀ ଚିଲେଇବାକୁ ଲାଗିଛନ୍ତି, ଛାଡ଼ ମୋତେ, ଭଲରେ କହୁଛି, ନହେଲେ ମୁଁ ଅଂଶୁଙ୍କ ଆଗରେ ସବୁ କଥା କହିଦେବି। ଏପଟେ କ'ଣ ହେଇଛି ନା, ଜ୍ୟୋତି ଯେମିତି ପାଣି ପିଇବାକୁ ବାହାନା କରିଛନ୍ତି, ପାଣି ଉଠେଇକି ଜାଣି ଶୁଣିକି ଅଂଶଙ୍କ ଉପରେ ଢାଳି ଦେଇଛନ୍ତି। ଅଂଶ କହିଛନ୍ତି, ତମେ କ'ଣ କରୁଛ ଜ୍ୟୋତି? ଜ୍ୟୋତି କହିଛନ୍ତି, ଓ ସରି ସରି, ମୁଁ ପିଇବା ପାଇଁ ଯାଉଥିଲି, ହେଲେ ଭୁଲରେ ତମ ଉପରେ ଢାଳି ହେଇଗଲା। ଏବେ କ'ଣ ଯେ କରିବ? ଏମିତି ଡ୍ରେସ୍ ପିନ୍ଧିକି ଗଲେ 5 ଲକ୍ଷ ସେ କହିଛି ଯେଉଁ ଦେବାକୁ, 5 ଲକ୍ଷ କ'ଣ 5 ଟଙ୍କା ବି ସେ ଦେବନି। ମୋତେ ତ କାହିଁ ଜମାରୁ ବି ଲାଗୁନି। ଆମେ ଗୋଟେ କାମ କରିବା, ମାର୍କେଟକୁ ଯାଇକି ଗୋଟେ ଟି ସାର୍ଟ କି ସାର୍ଟ କିଣିଦେବା। ଅଂଶ କହୁଛନ୍ତି, ସେଇଆ ହିଁ ତ କରିବାକୁ ପଡ଼ିବ, ଆଉ କ'ଣ ବାଟ ଆମ ପାଖରେ ଅଛି? କହିକି ଯିବାକୁ ଲାଗିଛନ୍ତି। ଜ୍ୟୋତି ମନେ ମନେ ଖୁସି ହେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରଘୁବୀର ସବୁ ରୁମ୍କୁ ପେଟ୍ରୋଲରେ ପକାଇବାକୁ ଲାଗିଛନ୍ତି। କହିଛନ୍ତି, ମା ହେଇଗଲା। ମା ଠାକୁରାଣୀ କହିଛନ୍ତି, ସେ ଅଂଶ ଫେରିକି ଆସୁ, ଅଂଶ ସହିତ ଏ ଘରକୁ ଆମେ ପୁରାପୁରି ଜାଳିଦେବା। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।